ଛାତ୍ର, ଯୁବକ, ଅଧାଳିଆ ପ୍ରାୟ 1200 ଭଳିଆ ଦିଲ୍ଲୀରେ ଏଇନା ଡେରା ପକେଇଛନ୍ତି। ହୋଟେଲ ରିଜର୍ଭେସନ୍ କରି ଚାରିଆଡ଼େ।
କ'ଣ ପାଇଁ ଆଜ୍ଞା? ଇଏ
ସମସ୍ତେ ସମସ୍ତଙ୍କର ଲାଗିଛନ୍ତି।
ଦିଲ୍ଲୀରେ କ'ଣ?
ସମସ୍ତେ ସମସ୍ତଙ୍କର ମତ କିଛି କିଛି ପିଲା ପଠେଇଛନ୍ତି, ଯେଉଁମାନେ ହେବା ପାଇଁ ଇଣ୍ଟରେଷ୍ଟେଡ଼। ଆମର ହାରାହାରି 15 ଜଣ ଭଳିଆ ଇଣ୍ଟରେଷ୍ଟେଡ଼। ସମସ୍ତଙ୍କର କିଛି କିଛି ଲୋକ ଯାଇଛନ୍ତି। ମୁଁ ଯେତିକି
ଆଜ୍ଞା, ଶରତ ପଟ୍ଟନାୟକ ଏକ ପ୍ରକାର ଫାଇନାଲ ହେଇଗଲେଣି।
ଯଦି ହେଇଯାଇଥିବ, ସୋନିଆ ଗାନ୍ଧୀ କରିଦେଇଥିବ welcome. ଯଦି ଆପଣମାନଙ୍କ ଭିତରୁ ଏ ଲିଙ୍ଗରାଜ ସାହୁ ସେଠି ଠିଆ ହେଇଛି, ଆମେ ଏରୋଡ୍ରୋମ ସ୍ଲୋଗାନ ଆରମ୍ଭ କରିବି, ଲିଙ୍ଗରାଜ ସାହୁ ପିସିସି ସଭାପତି ଜିନ୍ଦାବାଦ। କେନ ଆଲୋ ବୋପାଲ, ଆମେ ସେ ର୍ୟାଙ୍କର ଲୋକ ନୁହଁ।
ଆଜ୍ଞା, ଶରତ ପଟ୍ଟନାୟକଙ୍କୁ ନେଇକି ବର୍ତ୍ତମାନ କଂଗ୍ରେସ ଦିଫାଳ ହେଇଛି। ବିଧାୟକ ମାନେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ନା, ଆପଣ ବିଧାୟକ ଦଳ ନେତା ତାରାପ୍ରସାଦ ବାହିନୀ ସବୁ ଇସ୍ତଫା ଦେଇଛନ୍ତି।
କାଇଁ, ମୁଁ ଏପର୍ଯ୍ୟନ୍ତ ଜାଣିନି ଇସ୍ତଫା କିଏ ଦେଇଛନ୍ତି, କିଏ ନ ଦେଇଛନ୍ତି, କି ଯିଏ ଦେଇଛନ୍ତି ଏପର୍ଯ୍ୟନ୍ତ କହିନାହାନ୍ତି ଆମେ ଦେଇଛୁ। ସେସବୁ ଆମ ଭିତରେ କିଛି ହେଇନି। ଆମର ଆମ୍ବିସନ୍ ଅଛି ବହୁ ଲୋକଙ୍କର। ସବୁ ତଥ୍ୟ ନେଇକି ଯାଇଛନ୍ତି ଚେଲା କୁମାର। ସେ ଇନ୍ଦିରାଜୀ, ସରି, ସୋନିଆଜୀଙ୍କି ଏବଂ ରାହୁଲ ଗାନ୍ଧୀ ପୁଟଅପ୍ କରିବେ। ସେ ଯାହା ଡିସିସନ୍ ନେବେ। ମୋତେ ପଚାରିଲେ ସଜେସନ୍, ମୁଁ suggestion total change, one highly educated, neat and clean president, four working president, four zone, eight vice president, 20 general secretary, district responsible. ଜିଲ୍ଲା ବାଣ୍ଟି ଦେବେ, ଦାୟିତ୍ୱ ତମର। ଭୁବନେଶ୍ୱର ଦୌଡ଼ନି, ଲୋକଙ୍କ ପାଖକୁ ଦୌଡ଼।
କିଏ ହାଇଲି ଟ୍ୟାଲେଣ୍ଟେଡ, ସ୍ୱଚ୍ଛ କିଏ?
ମୁଁ କହିପାରିବିନି। ଆମର ପା କହିଲେ ଏଇନା 15।
ସବୁଠୁ ବେଷ୍ଟ କିଏ?
ମୁଁ ସେ କଥା କହିଲେ ଅବାଗିଆ ହେଇଯିବ, ମୋର ଏତେ ଲୋକ ଶତ୍ରୁ ହେଇଯିବେ। ମୁଁ ଜମା ସେଇଟା ମୁଁ ତ ମୁଁ ଇଏକୁ ଚେଲା କୁମାରକୁ କହିଛି।
1, 2, 3।
ନାଇଁ, ଆପଣ ତ ଏଟା ଶେଷ ରାଜନୀତି କହିଲେଣି, ଆଉ ରାଜନୀତି ସକ୍ରିୟ କରିବେନି। 50 ବର୍ଷ କଲେଣି, ନାଁଟା କହିବାର ଅସୁବିଧା କ'ଣ ଅଛି?
ନାଇଁ, ଗୋଟେ ମୁରବୀ ହେଇକି ମୁଁ ଗୋଟେ ପାଟ ହେଇଯିବା ଉଚିତ ହେବନି।
ଶରତ ପଟ୍ଟନାୟକ ହେଲେ ଭଲ ହବ।
ସେ ଯେ ହବ, ଶରତ ପଟ୍ଟନାୟକ ହଉ କି ଆପଣମାନଙ୍କ ଭିତରୁ ହଉ କି ଭକ୍ତ ଦାସ ହଉ କି ପ୍ରସାଦ ହଉ କି ଆମର ଶରତ ପଟ୍ଟନାୟକ ହଉ, ଚିରଞ୍ଜୀବୀ ହଉ, କିଛି ଅମର ପ୍ରଧାନ ହଉ, ଯିଏ ହଉ, ରାମଖୁଣ୍ଟିଆ କି, ଆମର ଖରାପ କ୍ୟାଣ୍ଡିଡେଟ୍ କେହି ନାହାନ୍ତି। ଜୟଦେବ।
ବିଶ୍ୱ ମହାନ୍ତି।
ନା।
ବିଶ୍ୱ ମହାନ୍ତି।
ଆଜ୍ଞା, କହୁଛନ୍ତି ଶରତ ପଟ୍ଟନାୟକ ଯଦି ପିସିସି ସଭାପତି ହେବେ, କଂଗ୍ରେସ ନ ଯାହା ଅଛି ସେ ଶୂନ୍ୟ।
ସେ ଯିଏ କହୁଛନ୍ତି ସେଗୁଡ଼ା ପାଗଳ ହେଇଗଲେଣି। ଆଜ୍ଞା, ଆମେ ସଭାପତିକି ଅପେକ୍ଷା କରୁ। ଏଡ଼େ ବଡ଼ ଇଲେକ୍ସନ୍ ହଉ ଗଲା ପଞ୍ଚାୟତ, କାହାକୁ ଦେଖିଲେ ଓଡ଼ିଶାର ବିଶିଷ୍ଟ ନେତା କଂଗ୍ରେସର? ଅର୍ବନ ହେଲା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ ହେଇକି ଦେଖିଲେ। ଆମେ ଅପେକ୍ଷା କରିନୁ କାହାକୁ। କଂଗ୍ରେସ ଭୁବନେଶ୍ୱରଠୁ 50 କିଲୋମିଟର ଭିତରେ ଫାଇଟ୍ କରୁଛି, କରିବ, ଯିଏ ବି ଆସୁ।
ଆଜ୍ଞା, ଆପଣ ସିନା ଜଟଣୀକି ଜଗି ଦଉଛନ୍ତି, ଭୁବନେଶ୍ୱର ତ ଶୂନ ହେଇଗଲା କର୍ପୋରେଟର।
ଶୂନ ଗୋଟେ ବେଳା ପଡ଼ିଛି ଶୂନ।
କ୍ୟାଣ୍ଡିଡେଟ୍ ବି ମିଳିଲେନି।
ନା, କ୍ୟାଣ୍ଡିଡେଟ୍ ଆମେ ଦେଇଛୁ 56 56।
କଂଗ୍ରେସ ବିଧାୟକ ଦଳ ନେତା ଆପଣ ହେବେ ବୋଧେ, କଂଗ୍ରେସ ବିଧାୟକ ଦଳ।
ନାଇଁ, ମୋର ବି ସେଇ ଲୋଭ ନାହିଁ। ଏ ବିଧାୟକ ଦଳ ନେତା ଗୋଟା India famous Narasingha Mishra, very good gentleman, ଜଣେ ହାଇଲି କ୍ୱାଲିଫାଏଡ୍ ଏବଂ ପାର୍ଲିଆମେଣ୍ଟାରିଆନ୍, ଗୋଟେ ଲୟର।
ଖାଲି ଇସ୍ତଫା ଦେଇଛନ୍ତି।
ତାଙ୍କ ପୁଅ ଇସ୍ତଫା ଦେଇଦେବେ।
ଆପଣ ହେବେ?
କିଏ ମୁଁ ନା।
ଆଜ୍ଞା, ନରସିଂହ ମିଶ୍ର ଆଉ ତାରାପ୍ରସାଦ ବାହିନୀପତି ବିଧାୟକ ଦଳ ନେତା ଏବଂ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି ଶରତ ପଟ୍ଟନାୟକ ବିରୋଧରେ।
ସିଏ ମୁଁ କହିପାରିବିନି, ସୋନିଆ ଗାନ୍ଧୀ ଫାଇନାଲ କରିବେ, ଇଏ ରହିବେ, କିଏ ଯିବେ, କ'ଣ କରିବେ, କିଏ ହେବେ। ଏଇଟା ଗୋଟେ ଡିସିପ୍ଲିନ୍ ପାର୍ଟି, ଜାତୀୟ କଂଗ୍ରେସ।
ଯେ ଭାଇ, ଗୋଟେ କଥା ହେଉଛି, ଡିସିପ୍ଲିନ୍ ପାର୍ଟି, କିନ୍ତୁ ଏଠି ତ ଚେଲା କୁମାର ଆସି 2 ଦିନ ବୈଠକ କଲେ, ସବୁ ମତାମତ ସଂଗ୍ରହ କଲେ, ପରାମର୍ଶ ଦେଲେ ଏବଂ ତାପରେ ପୁଣି ଦିଲ୍ଲୀ ଯାଇକି ଡେରା ପକେଇବା ମାନେ କ'ଣ?
ଏଠି ଏଠି ପରା ଚେଲା କୁମାର ପାଖେ 13 ଜଣ ନାଁ ପୁଟ ପଲା।
ଚେଲା କୁମାରଙ୍କ ଭରସା ପାଇବ?
ଏଠି ଚେଲା କୁମାର ପାଖେ 13
ମାନେ ଭରସା ପ୍ରଭାରୀଙ୍କ ଉପରେ ଭରସା ପାଉନି।
ପିସିସି ପ୍ରେସିଡେଣ୍ଟ। କେମିତି ପାଇବ ମ? 13 ଜଣ ସିଏ କ'ଣ ଏଠି କରିବେ?
ତାପରେ ପ୍ରଭାରୀଙ୍କର ରୋଲ୍ ଅଛି, ରେକମେଣ୍ଡେସନ୍ କରିବେ। ସୁପ୍ରିମ ସୋନିଆ ଗାନ୍ଧୀ ନା ଆଉ ରାହୁଲ ଗାନ୍ଧୀ।
ତେଣୁକରି ସେଠି
ଆଶାୟୀ ଅଧିକ।
13 13।
ଆପଣ ବି ବିଶୃଙ୍ଖଳିତ। ଏତେ ବର୍ଷ କଂଗ୍ରେସରେ କାମ କଲା ପରେ ଆପଣଙ୍କୁ ନୋଟିସ୍ ଯାଉଛି, ଜବାବ ଦେବାକୁ ପଡୁଛି, କାରଣ କ୍ଷମା ମାଗିଲେ।
ମୁଁ କାହିଁ କ୍ଷମା ମାଗିବ? କ'ଣ ମର୍ଡର କରିଛି କି? କହିଲି ତମେ କରିଥିଲ ଏଇଆ, ତମେ କହିଥିଲ ଏଇଆ, ସେ କହିଥିଲେ ଏଇଆ, ଇଏ କହିଛନ୍ତି ଏଇଆ, ସମସ୍ତଙ୍କ ନାଁ କହି କହିଲି ସମସ୍ତେ କହିଛନ୍ତି, ତାକୁ ତ ନୋଟିସ୍ ହେଇନି।
ଦୁଃଖିତ ବୋଲି କହିଲେ।
ଆମେ ଗୋଟେ ଆଉ ଦୁଃଖିତ ଗୋଟେ ଶବ୍ଦ କ'ଣ ଗୋଟେ ଦଳରେ ଗୋଟେ ବିରାଟ କ୍ଷମା ଦୁଃଖିତ, କୋଉଠି ହିମାଳୟ କୋଉଠି ଗୋଡ଼ି।
ଆଉ ନିରଞ୍ଜନ କହୁଛନ୍ତି ମୁଁ କାହାକୁ କେବେ କହିନି।
କିଏ? ମୁଁ ମୋ ଜୀବନରେ ମିଛ କୁହେନି, ମୋ ଲାଇଫରେ ମିଛ କୁହେନି। ଅପ୍ରିୟ ସତ୍ୟ ନହେଲେ ମୁଁ ଘୋଷଣା କରେନି।
ପ୍ୟାଚ୍ ହେଇଗଲା ସାର୍, ପ୍ୟାଚ୍।
କହିଲି ନିରଞ୍ଜନ ବାବୁ କହିଛନ୍ତି, ଜୟଦେବ କହିଛନ୍ତି, ସାଲୁଜା କହିଛି, ବାହିନୀପତି କହିଛି।
ଯେ ଆପଣ ଅପରା ସକାଳେ ଦେଲେ ଉତ୍ତର, ଉପରବେଳିକି ପୁଣି କୋଳାକୋଳି।
ଆଉ ସେ ମୋତେ କହିଲେ ଆପଣଙ୍କ, ସେ କହିଲେ ଆପଣଙ୍କ ରିପୋର୍ଟ ପାଇ ଆମେ ଅତ୍ୟନ୍ତ ଚେଲାର ମୋର ଖୁସି, ମୋତେ ଗାଳି ଦେବେନି।
ଏମିତି କଲେ ସେ
ଏ ଗୋଟେ ସଭାପତି କହୁଛନ୍ତି ଆମେ କଥା ହେଲୁ, ଆପଣଙ୍କ ରିପୋର୍ଟ ପାଇ ଅତ୍ୟନ୍ତ ଖୁସି। ମୁଁ କହିଲି ଧନ୍ୟବାଦ।
ସାର୍, ଆଉ ଗୋଟେ ଦେଖାଯାଉଛି, ଆପଣଙ୍କର ଯଦି ପ୍ରଭାରୀ ଆସିକି ଏଠି ଆଲୋଚନା କରି କିଛି ଲାଭ ହଉନି, ଏଆଇସିସି ପାଖକୁ ଯିବେ, ତାପରେ ପ୍ରଭାରୀ କାହିଁ ଆଲୋଚନା କରିବେ?
ପ୍ରଭାରୀର କାପାସିଟି ନାହିଁ ପିସିସି ସଭାପତି ବାଛିବା।
ଆଜ୍ଞା, ଆଉ ଗୋଟେ କଥା ହଉଛି
ଇଏ ରେକମେଣ୍ଡେସନ କରିବେ ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ରାଜ୍ୟସଭା ଜୁନରେ ଖାଲି ହେଉଛି ଚାରୋଟି ଆସନ, ତିନୋଟି ଆସନ ପ୍ଲସ୍ ଗୋଟିଏ ସୁଭାଷ ସିଂ ଛାଡ଼ିଛନ୍ତି, ଏବଂ ରାଷ୍ଟ୍ରପତି ନିର୍ବାଚନ ନା ଯୋଉ ବର୍ତ୍ତମାନ ଯୋଉ ଶ୍ରୀମନ୍ଦିର ସମସ୍ୟା, ଯୋଉ ଏଏସ୍ଆଇ ବର୍ତ୍ତମାନ ମୁଣ୍ଡବିନ୍ଧା ହେଲାଣି, କ'ଣ ଏହାକୁ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ?
ଶୁଣନ୍ତୁ, ପ୍ରଥମ କଥା ବିଶ୍ୱଭୂଷଣ ହରିଚନ୍ଦନ ରାଷ୍ଟ୍ରପତିର ନାଁ ଆଇଲାଣି, ଚାରିଆଡ଼େ କମ୍ପିଲାଣି ଦିଲ୍ଲୀ ଫିଲ୍ଲି ସବୁ।
ପାଇକ ପୁଅ ଗୋଟେ ହଉ ରାଷ୍ଟ୍ର।
ଯଦି ସେ ରାଷ୍ଟ୍ରପତି ପାଉଛନ୍ତି, ନବୀନ ବାବୁ ପଟ କିନି ସାହାଯ୍ୟ କରିବ। ତେଣୁ ଓଡ଼ିଆ ଓଡ଼ିଆ ହେଇକି ବଞ୍ଚିଛ, ଓଡ଼ିଶା ଉନ୍ନତି କରୁଛ, ଯାଇଛ କରିବା ପାଇଁ। ଯଦି ବିଶ୍ୱଭୂଷଣ ହରିଚନ୍ଦନ ରାଷ୍ଟ୍ରପତି ନାଁ ଆଇଲା, ଅନ୍ଧକାର ସାହାଯ୍ୟ କରିବ।
ଏ ମନ୍ଦିର ରାଜନୀତି କ'ଣ ଏ ଚାଲିଛି?
ମନ୍ଦିର କାମ ହବ, ବାଚସ୍ପତି ଷ୍ଟାଣ୍ଡିଂ କମିଟି ନେଇକି ଚାଲନ୍ତୁ, ଆମ ସାଥିରେ ଇଞ୍ଜିନିୟର ଯିବେ। ଯଦି ଏ ଗାଡ଼ ଏ ମନ୍ଦିର ଭାଙ୍ଗିବାରେ ସାହାଯ୍ୟ କରିବ, ବନ୍ଦ କର, ସେ ରଡ଼କୁ ଉଠା, ଫୋପାଡ଼, ଚାଲ।
ଯଦି ଠିକ ଚାଲିଛି?
ଯଦି ଠିକ ଚାଲିଛି, ଆହୁରି ଜୋରରେ ମାଡ଼ି ଚାଲ। କାହିଁକିନା ମୁଁ ହରିଦ୍ୱାର ଯାଇଛି, ବଦ୍ରିନାଥ ଯାଇଛି, କେଦାରନାଥ ଯାଇଛି, କୈଳାସ ଯାଇଛି, ସୋମନାଥ ଯାଇଛି, ଚାରିଆଡ଼େ ଡେଭଲପମେଣ୍ଟ। ଆମ ପୁରୀ ଆଉ ଭୁବନେଶ୍ୱର, ଆମ ମନ୍ଦିର, ଆମ ଶାରଳା ମନ୍ଦିର, ଆମ ଇଏ ମନ୍ଦିର କାହିଁ ଡେଭଲପ ନ ହେବ? ଡେଭଲପମେଣ୍ଟ ହଉ। ଗୋଟେ ଚାରିଆଡ଼େ ବୁଲିବ, ପରିସ୍ରାଗାର ନାହିଁ। ମୁଁ ଭାଇ କମ୍ କଷ୍ଟରେ ପୁରୀ ଯାଇ ପରିସ୍ରାକୁ ଯାଇ କେତେ ଥର ମୁତି ଦେଇଛି।
ସଭାପତି ଭାଇ।
ମାନେ ଏଡ଼େ ଜୋରେ ଝାଡ଼ା ମଳିବ ମନ୍ଦିର ଭିତରେ ମୁତି ଦେଲେ ମା ବିପଦ। ଭାଇ ମୁଁ ଦୌଡ଼ିବି ବାଟରେ, ମୋ ଅଣ୍ଡରୱାର୍ଡ ଓଦା ହେଇଯାଏ। ଗୋଟେ ନାହିଁ ଲାଟ୍ରିନ୍, ଯୁଆଡ଼େ ଖୋଜିବ ପୁରୀ ସହରରେ ଚାରିଆଡ଼େ କିଛି ଲାଟ୍ରିନ୍ ହେବା ଦରକାର, ଲୋକ ଧୁଆଧୁଇ ହେବା ଦରକାର, ଲୋକ ସଫା ହେବା ଦରକାର। ଆମ ପୁରୀ, ଆମ ଜଗନ୍ନାଥ, ଆମ ରାଜ୍ୟ, ସମସ୍ତେ ସହଯୋଗ କରିବା ଚାଲ। କିନ୍ତୁ ସ୍ପିକର ତୁରନ୍ତ ଷ୍ଟାଣ୍ଡିଂ କମିଟି ନେଇ ଇଞ୍ଜିନିୟର ରହି ସରକାର ରିପୋର୍ଟ କର ଏବଂ କାମ ତୁରନ୍ତ ବନ୍ଦ କର। ରିପୋର୍ଟ ସରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ତା ରିପୋର୍ଟ ଦେବ, ଆମ ରିପୋର୍ଟ। ଯଦି ମନ୍ଦିରର କିଛି କ୍ଷତି ହେବନି, ମାଡ଼ି ଚାଲ। ଆଉ ଯଦି କ୍ଷତି, ସେ ବାଡ଼ ଫାଡ଼, ସେ ରଡ଼ ଫଡ଼ ସବୁ ଭିଡ଼ାଭିଡ଼ି କରି ତମେ ଯଦି ନ କରିବ, ଆମେ ଅଞ୍ଚଳବାସୀ କରିଦେବୁ, ପୋତିଦେବୁ।
ଫାଇନାଲି ରଜ ପୂର୍ବରୁ କଂଗ୍ରେସର କିଛି ସାର୍, କଂଗ୍ରେସର କିଛି ନୂଆ ରୂପ ହବ ନା ରଜ ପୂର୍ବରୁ?
ତା ପୂର୍ବରୁ ମୁଁ କହିପାରିବି ସୋନିଆ ଗାନ୍ଧୀ ଆମର ତ ୱାନ୍ ନେତ୍ରୀ। ଆଉ ଆଲ ବୋପାଲ।
ଆଭାସ କ'ଣ ପାଉଛନ୍ତି?
ଯେ ଭାଇ, ଗୋଟେ କଥା ହଉଛି, ଯେହେତୁ ଆପଣ କହିଲେ ନବୀନ ନିବାସରୁ ହୁଏ, ତେଣୁ ନବୀନ ଦିଲ୍ଲୀ ଗଲେଣି, ତେଣୁକରି ସେପଟୁ ପିସିସି କିଛି ହେଇପାରେ କି?
କିଛି ମୁଁ କହିବି, ନବୀନ ସମସ୍ତଙ୍କ ସହିତ ହୋଲ୍ଡ, ବିଜେପି ସହିତ ଘୋର ହୋଲ୍ଡ, ନବୀନ ମୋଦି ସହିତ ହୋଲ୍ଡ, ସୋନିଆ ଗାନ୍ଧୀଙ୍କ ସହିତ ଗୋଟେ ରଖିଛି, ଆଉ କ'ଣ ତା ବାପା ଭଳିଆ ଆଉ।
ଯାଇଛନ୍ତି।
ଦିଲ୍ଲୀ ଗଲେଣି, ଏବେ ହେଇଯିବ କି?
କିଏ?
7 ଦିନ ଭିତରେ ନବୀନ ବର୍ତ୍ତମାନ ଦିଲ୍ଲୀ ଯାଉଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।